ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଇଛନ୍ତି, ତାହେଲେ ତାଙ୍କର କଣ ସବୁ ଫଳ ମିଳିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୁଧ ବସିଛି ଏବଂ ସେଇ ବୁଧ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କ୍ଷୁଦ୍ର ମନା ହେଇଥାଏ ଏବଂ ରୌଦ୍ର ସ୍ୱଭାବର ହୋଇଥାଏ, ମାନେ ରାଗିଲା ସ୍ୱଭାବର ହୋଇଥାଏ। ତା ସହିତ ଚଞ୍ଚଳ ମନା ମଧ୍ୟ ହୋଇଥାଏ ଏବଂ ସେପରି ବ୍ୟକ୍ତି କୃପାହୀନ ହୋଇଥାଏ ଏବଂ ହିଂସାରତ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସଙ୍ଗୀତ ନୃତ୍ୟ ଯୁକ୍ତ ହୋଇଥାଏ, ଭଲ ନୃତ୍ୟ ମାନେ ଭଲ ନାଚ ଗୀତ କରେ। ତା ସହିତ ସେପରି ବ୍ୟକ୍ତି ସତ୍ ସ୍ୱଭାବର ହୋଇଥାଏ, ଭଲ ସ୍ୱଭାବର ହୋଇଥାଏ, ବିନୟ ହୋଇଥାଏ ଏବଂ ସୁନ୍ଦର ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୁଧ ବସିଛି ଏବଂ ସେଇ ବୁଧ ପ୍ରତି ଆପଣମାନଙ୍କ ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କାମ କଳାଯୁକ୍ତ ହୋଇଥାଏ ଏବଂ କ୍ଷତଯୁକ୍ତ ହୋଇଥାଏ, ହୀନମତି ତାର ହେଇଥାଏ ଏବଂ ଦୁଃଖିତ ମନା ହେଇଥାଏ, ଅର୍ଥାତ୍ ସବୁବେଳେ ଦୁଃଖରେ ରହିଲା ବାଲା ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୁଧ ଅଛି ଏବଂ ସେଇ ବୁଧକୁ ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସମର୍ଥବାନ ହେଇଥିବ, ବାହନଯୁକ୍ତ ହେଇଥିବ ଏବଂ ସେ ବ୍ୟକ୍ତି କୋମଳ ମନା ହୋଇଥାଏ ଏବଂ ସେପରି ବ୍ୟକ୍ତି କୁଳଶ୍ରେଷ୍ଠ ହେଇଥାଏ, ସୁନ୍ଦର ହେଇଥାଏ ଏବଂ ଧନଯୁକ୍ତ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୁଧ ଅଛି ଏବଂ ସେଇ ବୁଧ ପ୍ରତି ଆପଣମାନଙ୍କ ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରୂପଶାଳୀ ହେଇଥାଏ, ମାନେ ତାର ବହୁତ ଭଲ ରୂପ ଥାଏ, ରୂପବାନ ହେଇଥାଏ ଏବଂ ମଧୁର କଥାବାର୍ତ୍ତା ମଧ୍ୟ କରିଥାଏ, ରାଜାଙ୍କର ଆଶ୍ରିତ ମଧ୍ୟ ରହିଥାଏ ଏବଂ ତାର ବାହନ ଯୁକ୍ତ ହେଇଥାଏ, ଗାଡି ଘୋଡା ତା ପାଖେ ଥାଏ, ଧନଯୁକ୍ତ ସେପରି ବ୍ୟକ୍ତି ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର ଶରୀରରେ ମଇଳା ଏବଂ ଝାଳ ଯୋଗୁଁ ଦୁର୍ଗନ୍ଧ ବାହାରିଥାଏ। ତା ସହିତ ସେପରି ବ୍ୟକ୍ତି ଦେଖିବାକୁ ମୋଟା ଶରୀର ହେଇଥାଏ ତାର ଏବଂ ଦେଖିବାକୁ ଅସୁନ୍ଦର ମଧ୍ୟ ହୋଇଥାଏ ଏବଂ ସୁଖହୀନ ମଧ୍ୟ ସେପରି ବ୍ୟକ୍ତି ହୋଇଥାଏ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୁଧ ବସିଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।